ବ୍ରାହ୍ମଣୀ ନଦୀର ସ୍ଥିତି ଏବେ ସଙ୍ଗୀନ ହୋଇଛି। ଆକାରରେ ରାଜ୍ୟର ଦ୍ୱିତୀୟ ବୃହତ ନଦୀ ହେଲେ ବି ପ୍ରଦୂଷଣ ମାତ୍ରାରେ ବ୍ରାହ୍ମଣୀ ରାଜ୍ୟର ସର୍ବାଧିକ ପ୍ରଦୂଷିତ ନଦୀ। ଆର୍ଏସ୍ପିର ବର୍ଜ୍ୟବସ୍ତୁ ଅଶୋଧିତ ବ୍ରାହ୍ମଣୀ ନଦୀ ପାଣି ଏବେ ପାଲଟିଛି ବିଷ। ମଣିଷଙ୍କ କଥା ତ ଦୂରେ ଥାଉ, ପଶୁଙ୍କ ବ୍ୟବହାର ମଧ୍ୟ ଯୋଗ୍ୟ ନୁହେଁ ବ୍ରାହ୍ମଣୀ ପାଣି। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ରାଜ୍ୟର ଦ୍ୱିତୀୟ ବୃହତ୍ତମ ନଦୀ ବ୍ରାହ୍ମଣୀ ଏବେ ପ୍ରଦୂଷଣରେ ନମ୍ବର 1। 9ଟି ଜିଲ୍ଲାର ଲାଇଫଲାଇନ୍ ଏବେ ନିଜେ ଖୋଜୁଛି ସତ୍ତା। ରାଉରକେଲାର ଉତ୍ପତ୍ତି ଏହି ନଦୀକୁ ଏବେ ଆର୍ଏସ୍ପିର ଦୂଷିତ ଜଳ ବିଷ କରିଛି। ଶିଳ୍ପ ସହର ରାଉରକେଲା ନିକଟବର୍ତ୍ତୀ ଅଞ୍ଚଳରେ ବର୍ଷ ବର୍ଷ ଧରି କାରଖାନାରୁ ନିର୍ଗତ ପିଚୁ ଓ ରାସାୟନିକ ମିଶା ପାଣି, ଅଶୋଧିତ ବର୍ଜ୍ୟବସ୍ତୁ ଓ ସହରର ସବୁ ମଇଳା ପାଣି ମିଶୁଛି ଏହି ନଦୀରେ। ଇସ୍ପାତ କାରଖାନା ଓ ମହାନଗର ନିଗମ ଅଞ୍ଚଳରୁ ବାହାରୁଥିବା ବିଷାକ୍ତ ରାସାୟନିକ ଜଳ ତରକେରା ପାଖରେ ଯାଇ ସିଧାସଳଖ ମିଶୁଛି ବ୍ରାହ୍ମଣୀ ନଦୀରେ। ଏହାପରେ ନଦୀ ଜଳ ପାଲଟିଛି ବିଷ।
ଆର୍ଏସ୍ପି ବାଲା ଦୂଷିତ ପାଣି ଛାଡ଼ୁଛନ୍ତି, ସେଠାରେ ଆମେ ଯେଉଁ ବିଭିନ୍ନ ପ୍ରକାର ଚାଷ ଯେଉଁ କରୁଛୁ ସବୁ ମରିଯାଉଛନ୍ତି। ତାପରେ ନଦୀରେ ମିଶି ଯାଉଛି ପାଣି, ସବୁ ମାଛ ସବୁ ମରିଯାଉଛନ୍ତି ଆଉ ରୋଗ ଦୁନିଆ ଭାର ଆସୁଛି। ଆଉ ପାଣି ଯେଉଁ ପିଚୁ ନାଲାରେ ଆସୁଛି, ସେ ପାଣି ଆମ ଘର ପାଖକୁ ପହଞ୍ଚିଗଲେ ଯେତିକି ପଶୁ ପକ୍ଷୀ ଯେତିକି ପିଉଛନ୍ତି ସବୁ ମରିଯାଉଛନ୍ତି। ଆମେ ଚାହୁଁ କି ସେଟାକୁ ଟିକେ କିଛି ବନ୍ଦ କରିଦିଅନ୍ତୁ, ନହେଲେ ଫିଲ୍ଟର କରିକି କିଛି ପଠାନ୍ତୁ।
କିଛି ଚାଷ ହେଉନି, ତଳେ ଗଲେ ପାଣି ପିଉଛନ୍ତି ଲୋକ ମଣିଷ, ଆଉ ଯେତେ ଗୋରୁ ଗୁଡ଼ା ପିଉଛନ୍ତି, ସେଇଟା ବ୍ୟବହାର ଫାଇଦା ହେବ ନା, ତଳେ ଗାଧେଇଲେ କୁଣ୍ଡେଇ ହେଉଛି।
ଏହାକୁ ସ୍ୱୀକାର କରିଛନ୍ତି ରାଜ୍ୟ ଆଞ୍ଚଳିକ ପ୍ରଦୂଷଣ ବିଭାଗ ଅଧିକାରୀ। ହେଲେ ସବୁ ଜାଣି ଏହି ବାବଦରେ ନେଉନାହାନ୍ତି କୌଣସି ବିଶେଷ ପଦକ୍ଷେପ। ତେବେ ଟ୍ରିଟମେଣ୍ଟ ପ୍ଲାଣ୍ଟ ପ୍ରତିଷ୍ଠା ପରେ ଆର୍ଏମ୍ସି ଅଞ୍ଚଳରୁ ବାହାରୁଥିବା ଦୂଷିତ ଜଳ ବିଶୋଧନ ହୋଇପାରିବ ବୋଲି କହିଛନ୍ତି ଆର୍ଏମ୍ସି ଅଧିକାରୀ। ଆର୍ଏସ୍ପି ଦ୍ୱାରା ହେଉଥିବା ପ୍ରଦୂଷଣ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ।
ବ୍ରାହ୍ମଣୀ ନଦୀକୁ ବାରମ୍ବାର କାରଖାନାର ପାଣି ମିଶୁଛି। ପ୍ରଦୂଷଣ ଅଧିକାରୀ ରାଉରକେଲାରେ ବସିଛନ୍ତି, ଇଏ ଏକ ହ୍ୱିଲ୍ ଚେୟାର ହେଇକି ବସିଛନ୍ତି। ତେଣୁ ଆକୁ ଆମେ ଦାବି କରୁଛୁ ତୁରନ୍ତ ଏ ଯେଉଁ ଅଧିକାରୀ ଅଛନ୍ତି ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ବ୍ରାହ୍ମଣୀ ତ ପାଣି ପିଇବା ପାଇଁ ଉପଯୋଗୀ ନୁହେଁ, ପିଇବା କଥା ନୁହେଁ। Rourkela Steel Plant and Municipal Corporation RMC କଥା କହୁଛନ୍ତି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ସିଷ୍ଟମ୍ ଅଛି। ପ୍ରତ୍ୟେକ ସେକ୍ସନରେ ETP ଅଛି, ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି। ରାଉରକେଲାବାସୀ ପାଇଁ ଏ ଯେଉଁ ଜିନିଷ ନିଶ୍ଚୟ ସମାଧାନ ହେବ ଏବଂ ଯେଉଁ 40 MLDର ଯେଉଁ ପ୍ଲାଣ୍ଟଟେ ଅଛି, ଫେବୃଆରୀ ସୁଦ୍ଧା ସେ, ଫେବୃଆରୀ ମାର୍ଚ୍ଚ ସୁଦ୍ଧା ସେ ଚାଲିବ ଏବଂ ନିଶ୍ଚୟ ବିଭିନ୍ନ ସରେଜ ସିଷ୍ଟମର ସୋରେଜ କଲେକ୍ସନରେ ଟ୍ରିଟମେଣ୍ଟ ହେବ।
ବିଭାଗୀୟ ଅଧିକାରୀ ଏନେଇ ଅବଗତ ହେବା ପରେ କାର୍ଯ୍ୟାନୁଷ୍ଠାନ ନେବେ ନା ଚୁପ୍ ରହିବେ ତାକୁ ଅପେକ୍ଷା। ରାଉରକେଲାରୁ ଭବି ଚୌହାନଙ୍କ ରିପୋର୍ଟ, MBC news.